ଆଜି ପବିତ୍ର ଗାନ୍ଧୀ ଜୟନ୍ତୀ ଠାରୁ ବିଜୁ ଜନତା ଦଳର ଜନସମ୍ପର୍କ ପଦଯାତ୍ରା ପୁରା ରାଜ୍ୟବ୍ୟାପୀ ଆରମ୍ଭ ହେଇଛି। ଆଉ ସୌଭାଗ୍ୟର କଥା, ଆଜି ଏକାମ୍ର ନିର୍ବାଚନ ମଣ୍ଡଳୀର ଏଇ ବରଗଡ଼, ଯେଉଁ ଐତିହାସିକ ବରଗଡ଼ର ଯେଉଁ ନେତାଜୀ ପଡ଼ିଆରେ ଆଜି ଏଇ ଜନସମ୍ପର୍କ ଯାତ୍ରା ଆରମ୍ଭ ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ କରକମଳରେ। ତେଣୁ ଆମ ପାଇଁ ଏଇଟା ଗୋଟେ ନିଶ୍ଚିତ ଭାବରେ ସୌଭାଗ୍ୟର ଦିନ। ପ୍ରତ୍ୟେକ, ମୁଁ ଭାବୁଛି ପ୍ରତ୍ୟେକ ବିଜୁ ଜନତା ଦଳର କର୍ମୀ, ନେତା ସମସ୍ତେ ଆଜି ଉଲ୍ଲସିତ ଅଛନ୍ତି ଯେ ଜନସମ୍ପର୍କ ଯାତ୍ରା ଅବସରରେ ସେମାନେ ପ୍ରତି ଘରେ ଘରେ ଯାଇ ପହଞ୍ଚିବେ ଏବଂ ଲୋକଙ୍କ ପାଖରେ ସରକାରଙ୍କର ଯେଉଁ ବିକାଶର ଯାତ୍ରା ରହିଛି, 5T ପ୍ରକ୍ରିୟାରେ ଯେଉଁଭଳି ଭାବରେ ରୂପାନ୍ତରିତ ହେଉଛି ଓଡ଼ିଶା, ସେସବୁ କଥାକୁ ଏବଂ ସଫଳତା ଯେତେ ୱେଲଫେୟାର ସବୁ ସ୍କିମ୍ ରହିଛି, ତାର ଯେଉଁ ସଫଳ ରୂପାୟନ ହେଇଛି, ସେସବୁର ବାର୍ତ୍ତା ନେଇକି ପ୍ରତି ଘରେ ଘରେ ପହଞ୍ଚିବେ। ଯେଭଳି ପ୍ରତି ଘରେ ଘରେ ଶଙ୍ଖନାଦ ଶୁଭିବ ଏବଂ ପ୍ରତ୍ୟେକ ଲୋକଙ୍କ ହୃଦୟରେ ନବୀନ ହିଁ ନବୀନ ରହିବେ, ସେଥିପାଇଁ ଏ ସମସ୍ତ କାର୍ଯ୍ୟକ୍ରମ କରାହେଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି କଳିଙ୍ଗ ବିଜୁ ଆଦର୍ଶ କଲୋନୀରେ ପଦଯାତ୍ରା ଆରମ୍ଭ କରୁଛନ୍ତି। ତାଙ୍କର ଆଉ ଅଳ୍ପ ସମୟ ପରେ ସେ ମଧ୍ୟ ଆସିକି ପହଞ୍ଚିଯିବେ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ପ୍ରତ୍ୟେକ, ଆପଣ ଜାଣିଛନ୍ତି, ଏଇ ଆସନ୍ତା ଡିସେମ୍ବର 26 ତାରିଖରେ ବିଜୁ ଜନତା ଦଳକୁ 26 ବର୍ଷ ପୂରଣ ହେବ। ତେଣୁ ପ୍ରତ୍ୟେକ ଦଳର କର୍ମୀ, ନେତା ଯିଏ ଯେଉଁ ଥିଲେ ମଧ୍ୟ ସମସ୍ତେ ଆଜି ସଂକଳ୍ପ ନେଉଛନ୍ତି ଦଳ ପାଇଁ ନିଜକୁ ଉତ୍ସର୍ଗ କରିବେ। ଖାଲି ରାଜନୈତିକ କ୍ଷେତ୍ର ନୁହେଁ, ଆପଣ ଯଦି ସାମାଜିକ କ୍ଷେତ୍ର କଥା କହିବେ, ରକ୍ତଦାନ ହେଉ, ବୃକ୍ଷରୋପଣ ହେଉ, ସେସବୁ କାମ କରିବା ସହିତ ଲୋକଙ୍କର ସୁଖ ଦୁଃଖରେ ଲୋକଙ୍କ ସହିତ ଯୋଡ଼ି ହେବା ପାଇଁ ଆମର ସୁପ୍ରିମୋ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଯେଉଁ ନିର୍ଦ୍ଦେଶ ରହିଛି ଯେ ଲୋକଙ୍କ ପାଖକୁ ଯାଅ, ଲୋକଙ୍କ ସହିତ ରୁହ, ଲୋକଙ୍କୁ ସରକାରଙ୍କର ସଫଳତାର ଯେଉଁ ସୁଫଳ ତାକୁ ପହଞ୍ଚାଅ ପ୍ରତି ଘରେ ଘରେ, ସେଥିପାଇଁ ସମସ୍ତେ ଆଜି ସଂକଳ୍ପ ନେବା ସହିତ ଲୋକଙ୍କ ଘର ପାଖରେ ପହଞ୍ଚିବେ, ପ୍ରତ୍ୟେକ ଲୋକଙ୍କ ହୃଦୟରେ ପହଞ୍ଚିବେ।
ମ୍ୟାଡ଼ାମ, ଆଉ ଗୋଟେ ଯେଉଁ ଆଲୋଚନା ହେଉଛି, ଯେଉଁ ସର୍ଭେ କରାଯାଇଛି, ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଲୋକ ଦେଖିବାକୁ ଚାହୁଁଛନ୍ତି ଏବଂ ଯାହା ସର୍ଭେ କରାଯାଇଛି ତା ଉପରେ କ'ଣ କହିବେ?
ସେଥିରେ କ'ଣ କୌଣସି ଦ୍ୱିଧା ଅଛି? ଆପଣ ଯାଆନ୍ତୁ, ଓଡ଼ିଶାର ପୁରପଲ୍ଲୀରେ ହେଉ, ସହରରେ ହେଉ, ଯେଉଁଠି ଲୋକଙ୍କ ସହିତ ଆପଣ କଥା ହେବେ, ଲୋକଙ୍କ ହୃଦୟରେ ନବୀନ ଆଉ ନବୀନ। ତେଣୁ ନବୀନଙ୍କର ବିକଳ୍ପ ନାହିଁ, ତେଣୁ ବିଜୁ ଜନତା ଦଳର ବିକଳ୍ପ ନାହିଁ। ତାଙ୍କ ନେତୃତ୍ୱରେ ବିଜୁ ଜନତା ଦଳ ସବୁବେଳେ ଲୋକଙ୍କ ସହିତ ରହିଛି, ଲୋକଙ୍କର ଆଶୀର୍ବାଦ ମିଳିଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ବିଜୁ ଜନତା ଦଳକୁ, ତାକୁ କେହି ମଧ୍ୟ ଅସ୍ୱୀକାର କରିପାରିବେନି। କିଏ କାଗଜ କଲମରେ କ'ଣ ସର୍ଭେ କରିବେ ସେଇଟା ଅଲଗା କଥା, କିନ୍ତୁ ଆମେ ଲୋକଙ୍କର ମନ ବୁଝିଛୁ, ହୃଦୟ ବୁଝିଛୁ, ଯେଉଁଥିରେ ଆମେ ଦେଖିଛୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଲୋକମାନେ କେତେ ଭଲ ପାଆନ୍ତି, ମାଆମାନେ କେତେ ଭଲ ପାଆନ୍ତି, ସବୁ ଯୁବଗୋଷ୍ଠୀ କେତେ ଭଲ ପାଆନ୍ତି, ଯେଉଁମାନେ ସିନିୟର ସିଟିଜେନ୍ ସେମାନେ କେତେ ଭଲ ପାଆନ୍ତି। କାହା ପାଇଁ ପୁଅ, କାହା ପାଇଁ ପରିବାରର ସଦସ୍ୟ। ସେ ଯେଉଁ କଥା କୁହନ୍ତି, ଓଡ଼ିଶାର 4.5 କୋଟି ଲୋକ ମୋ ପରିବାରର, ସତରେ ସେ 4.5 କୋଟି ଲୋକଙ୍କର ପରିବାରର ସଦସ୍ୟ ହେଇକି ରହିଛନ୍ତି। ତେଣୁ ପ୍ରତି ଘରେ ଘରେ, ପ୍ରତି କିଏ ହୁଏତ କେଉଁ ଦଳର ହେଇଥାଇ ପାରନ୍ତି, କିନ୍ତୁ ତାଙ୍କ ହୃଦୟରେ ନବୀନ ଆଉ ନବୀନ।